ପୋଲିସ ଚାଳକଙ୍କ ଉନ୍ମୁକ୍ତ କାଣ୍ଡ। ନିଶାସକ୍ତ ଭାବରେ ଗାଡ଼ି ଚଳାଇ ଘଟାଇଲେ ଦୁର୍ଘଟଣା। ସୂଚନା ମୁତାବକ, କଟକ ବିଜୁ ପଟ୍ଟନାୟକ ଛକ ନିକଟରେ ପୋଲିସର ଏକ ଟାଟା ସୁମୋ ଗାଡ଼ିଟି କ୍ଷିପ୍ର ବେଗରେ ଆସି ଏକ ସାଇକେଲ ଚାଳକଙ୍କୁ ଧକ୍କା ଦେଇଥିଲା। ଫଳରେ ରାସ୍ତା କଡ଼ରେ ତଳେ ବସି ଜୋତା ଚପଲ ସିଲେଇ କରୁଥିବା ମୋଚି ଉପରକୁ ମାଡ଼ି ଆସିଛି ଗାଡ଼ି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୋଚି କାରିଗର। ଗାଡ଼ିଟି ଭାରସାମ୍ୟ ହରାଇ ଗୋଟିଏ ଗଛକୁ ଧକ୍କା ଦେଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଚାଳକଙ୍କୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ।
ମୋ ନାଁ ବାବୁଲା ଦାସ।
ହେଲା, କ'ଣ ହେଇଥିଲା ଘଟଣା?
ଘଟଣା ବୋଲେ ମୁଁ ଆଜ୍ଞା ବସିକି ଚପଲ ସିଲେଇ କରୁଥିଲି, ଅଚାନକ ଗାଡ଼ି ଆସିକି ମୋତେ ମଡ଼େଇ ଦେଇଥାନ୍ତା, ମୁଁ ମରିଯାଇଥାନ୍ତି। ଦେଖିଲା ଗାଡ଼ିଟା ପଳେଇ ଆସିଲେ, ମୁଁ ଉଠିକି ଧାଇଁଲି। ପିସିଆର ଗାଡ଼ି, ପୋଲିସ ଗାଡ଼ି।
କ'ଣ ପାଇଁ ଗାଡ଼ି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ ହେଲା?
ବ୍ରେକ୍ ତ ମଦ ପିଇଛି, ଆଉ ବ୍ରେକ୍ ଫେଲ୍ କ'ଣ ହେବ?
ଡ୍ରାଇଭର ମଦ ପିଇଥିଲା?
ହଁ।
ଡ୍ରାଇଭର ମଦ ପିଇଥିଲା?
ହଁ।
ଆଉ କାହାର କ'ଣ ହେଇଥିଲା ଗାଡ଼ି?
ନା, କାର କେ ଭାଇଙ୍କର ମାଡ଼ ହେଇଛି, ମୋର ଟିକେ ଉଠି ପଳେଇ, ମୁଁ ଆଜି ମରିଯାଇଥାନ୍ତି।
ଆସୁଥିଲି ଗଙ୍ଗାଧର ମହାପାତ୍ର ଡକ୍ଟର ଦୋକାନ କାମରେ ଆସୁଥିଲି, ସେ ମୋତେ ଆସି ପଛରୁ ପିଟିଲା। ଗାଡ଼ିଟା ଏତେ ସ୍ପିଡ଼ରେ ଆସିଲା ଯେ ଏ ଗାଡ଼ିଟା।
କିଏ ପିଟିଲା? କୋଉ ଗାଡ଼ି?
ଏ ପୋଲିସ ଗାଡ଼ି। ଉଠି ଫୋପାଡ଼ି ଦେଲା ଯେ ମୋ ସାଇକେଲ ହ୍ୟାଣ୍ଡେଲ ଏରିଆଲ ଭାଙ୍ଗି ଯାଇଛି।
ତମର ଆଉ କ'ଣ କୋଉଠି ମାଡ଼?
ଆଉ ହାତ ଫାତ ଖଣ୍ଡିଆ ହେଇଛି।
କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।